ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଆଜିର ଅଧ୍ୟାୟରେ ଆମେ ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ପାପକୁ ନାଶ କରିପାରିବା, ଅର୍ଥାତ୍ ପାପ ନାଶିନୀ ମନ୍ତ୍ର। ଦୈନନ୍ଦିନ ଜୀବନରେ ଆମେ ଅନେକ କର୍ମ କରୁ, ଯେଉଁ କର୍ମରୁ ଆମେ ପାପ ଆଉ ପୁଣ୍ୟ ଉଭୟ ଫଳ ଲାଭ କରୁ। ପ୍ରକୃତରେ ଯେକୌଣସି କର୍ମକୁ ଆମେ ପାପ କର୍ମ ବା ପୁଣ୍ୟ କର୍ମ ଭାବରେ ବିବେଚନା କରିବାର ଯେଉଁ ଦୃଷ୍ଟିଭଙ୍ଗୀ ଥାଏ, ତାହା ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ଥାଏ। ଏପରିକି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କର୍ମକୁ ଘୋର ପାପ ବୋଲି ଅଭିହିତ କରିଥିଲେ ମଧ୍ୟ ଶାସ୍ତ୍ର ଗୁଡ଼ିକରେ ଅନେକ ଜାଗାରେ ସେହି କର୍ମକୁ ପାପ ବୋଲି ମଧ୍ୟ ବିବେଚନା କରାଯାଏ ନାହିଁ। ଯେପରିକି ମଣିଷକୁ ମାରିବା ବା ପ୍ରାଣୀ ହତ୍ୟା କରିବା ମହାପାପ ହୋଇଥିଲେ ମଧ୍ୟ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଏହି ଧର୍ମ ଯୁଦ୍ଧରେ ତୁମର ଜ୍ଞାତି, କୁଟୁମ୍ବ, ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ବଧ କର। ଅର୍ଥାତ୍ ଆମେ ଯେତେବେଳେ କୌଣସି କର୍ମ କରୁଛେ, ସେ କର୍ମ କରିବାର ଉଦ୍ଦେଶ୍ୟ ହିଁ ସେହି କର୍ମକୁ ପାପକର୍ମ ବା ପୁଣ୍ୟକର୍ମ ଭାବରେ ପରିଗଣିତ କରାଏ। ଅର୍ଥାତ୍ ଆମେ ଯେଉଁ ଭାବନା ନେଇ କର୍ମ କରୁ, ତାହା ନିର୍ଦ୍ଧାରଣ କରେ କର୍ମ ପାପକର୍ମ କିମ୍ବା ପୁଣ୍ୟକର୍ମ। ସେଥିପାଇଁ କୌଣସି କର୍ମର ନିଜ ଯେଉଁ କର୍ମ ନିର୍ଦ୍ଧାରିତ ହୋଇପାରେ ନା ଯେ ଏଇଟା ପାପ କିମ୍ବା ପୁଣ୍ୟ। କର୍ମ କରିବା ସହିତ ଯେଉଁ ଉଦ୍ଦେଶ୍ୟ ବା ମନର ଭାବନା ହିଁ ସ୍ଥିର କରେ ତାହା ପାପ କିମ୍ବା ପୁଣ୍ୟ। ତଥାପି ମଧ୍ୟ ଆମେ ଅନେକ ସମୟରେ ଜୀବନରେ ଅନେକ ଦୁର୍ଭାବନା ଆମ ମନକୁ ପଶି ଆସେ। ଆମେ ଚାହୁଁନଥିଲେ ମଧ୍ୟ ଅନେକ ସମୟରେ ଆମର ଯେଉଁ ଉଦ୍ଦେଶ୍ୟ ଅଛି ବା ଯେଉଁ ଭାବନା ଅଛି ତାହା କଳୁଷିତ ହୁଏ ଏବଂ ଆମ କର୍ମରେ ପାପ ଉତ୍ପନ୍ନ ହୁଏ। ସେଥିପାଇଁ ଆମେ ନିଜେ କର୍ମ କରିବା ସମୟରେ ଆମର ଯେଉଁ ଭାବନା ରହିଛି ବା ଯେଉଁ ଉଦ୍ଦେଶ୍ୟ ରହିଛି, ଯଥାସମ୍ଭବ ଆମେ ସେଇଟାକୁ ପବିତ୍ର ରଖିବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ। ତା ବାଦ ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ ଆପଣ ଦେଖିବେ ଜୀବନଚର୍ଯ୍ୟା ଭିତରେ ପାରିବାରିକ ସମସ୍ୟା ବା ଆମେ ଯେଉଁ ଜୀବନ ଅତିବାହିତ କରୁଛେ, କେବେ ନା କେବେ ଆମ ଦ୍ୱାରା ପାପ ନିଶ୍ଚିତ ଭାବରେ ହେବ ହିଁ ହେବ। ସେଥିପାଇଁ ଆମେ କିଛି ଭଗବତ ଆଶ୍ରା ନେବା ଏବଂ କିଛି ବୈଦିକ ମନ୍ତ୍ରର ସାହାଯ୍ୟ ନେବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ଯେଉଁ ପାପ ଉତ୍ପନ୍ନ ହେଉଛି ଯେଉଁ କର୍ମ ଦ୍ୱାରା, ତାହାକୁ ଆମେ ନିବାରଣ କରିପାରିବା। ମାତ୍ର ସେହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ମନ୍ତ୍ର କଥାରେ ଗୋଟିଏ ଛୋଟ କମର୍ସିଆଲ ବ୍ରେକ୍ର।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna Electrical and Repairing Centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସେଇ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ପାପ ବା ଗହିର୍ତ ପାପକୁ କ୍ଷୟ କରିପାରିବା ବା ପୁଣ୍ୟ ଲାଭ କରିପାରିବା। ଆଉ ସେଇ ମନ୍ତ୍ରଟି ହେଲା ଅନନ୍ତଂ କୃଷ୍ଣ ଗୋପାଳଂ ଜପତୋ ନାସ୍ତି ପାତକಂ ଗବାଂ କୋଟି ପ୍ରଦାନସ୍ୟ ଅଶ୍ୱମେଧ ଶତସ୍ୟ ଚ। ଅନନ୍ତଂ କୃଷ୍ଣ ଗୋପାଳଂ ଜପତୋ ନାସ୍ତି ପାତକಂ ଗବାଂ କୋଟି ପ୍ରଦାନସ୍ୟ ଅଶ୍ୱମେଧ ଶତସ୍ୟ ଚ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ରାତ୍ରି ସମୟରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଏହି ମନ୍ତ୍ରଟିକୁ ତିନିଥର ପାଠ କରନ୍ତୁ। ସାରା ଦିନରେ ଆପଣଙ୍କର କର୍ମ ଦ୍ୱାରା ଯାହା ବି ପାପ ଉତ୍ପନ୍ନ ହୋଇଥିବ, ତାହା ନିଶ୍ଚିତ ଭାବରେ କ୍ଷୟ ହୋଇଯିବ ଏବଂ ଆପଣ ସଦ୍ଗତି ଲାଭ କରିବେ। ଧନ୍ୟବାଦ।